ଆହା, welcome back to my ଶୀତ ସକାଳର ସାତଘଡ଼ି ମିନି ବ୍ଲଗ। ସାତଘଡ଼ି ଯାଇକି ପୁଣି ଆସିବାକୁ ଗଲାଣି, ମୁଁ କିନ୍ତୁ ଭିଡ଼ିଓ ଏବେ ଛାଡ଼ୁଛି। I am so late, oh my God. ମୋ ନିଜ ଉପରେ ମୋତେ ଗର୍ବ ଲାଗୁଛି। ତ ସେଦିନ ଥିଲା ସାତଘଡ଼ିର ବାସି, ଆଉ ମୋ ଭଉଣୀ ଆଉ ମୁଁ ବସି ଖାଉଥିଲୁ ସାତଘଡ଼ିର କ୍ଷୀରି ଆଉ ତା ସହିତ ତରକାରୀ। ଆଉ ତାପରେ ଦ୍ୱିପହର ବେଳା ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ଗୋଟେ ଜାଗାକୁ ଭୋଜି ଖାଇବା ପାଇଁ। ଏବେ ତ ଆମର ଚାରିଆଡ଼େ ଖାଲି ଭୋଜି ଖାଇବାରେ ହିଁ ଚାଲି ଯାଉଛି, ଆଉ ଘରେ ଆମର ଚାଉଳ ସବୁ ବଞ୍ଚିକି ରହିଯାଉଛି। ମୁଁ ତ ମନେ ମନେ ଭାବୁଛି, ଏମିତି ସମସ୍ତଙ୍କ ଘରେ ଖାଲି ଭୋଜି କରିଥାନ୍ତୁ ଆଉ ଆମେ ଯାଇ ଖାଲି ଖାଉଥାଉ, ଆଉ ମୋତେ ରୋଷେଇ କରିବାକୁ ନ ପଡ଼ୁ। ହଉ ଛାଡ଼ନ୍ତୁ, ମୁଁ ଆଉ ନିଜର ଠକାମିର ପ୍ରଶଂସା କେତେ ବା ଆଉ ନିଜ ମୁହଁରେ କରିବି? ଆପଣମାନେ ଯଦି ଟିକେ କରିବେ, ତାହେଲେ ମୋତେ ଟିକେ ଅଧିକା ଖୁସି ଲାଗିବ। ଆଉ ତାପରେ ମୋ ସ୍ୱାମୀଙ୍କ ପାଇଁ ସେଠି ଭୋଜିରେ ମୁଁ କିଛି ଭିଡ଼ିଓ କରିନଥିଲି, ମୋ ସ୍ୱାମୀଙ୍କ ପାଇଁ ଖାଇବା ନେଇକି ପଳେଇ ଆସିଥିଲୁ। ଆଉ ସନ୍ଧ୍ୟାବେଳେ ଆମେ ରେଡ଼ି ସେଠି ହେଇକି ବାହାରି ଯାଇଥିଲୁ ବାଲେଶ୍ୱର, କାହିଁକି ନା ଆଗକୁ ଆମକୁ ଗୋଟେ ଟ୍ରିପ୍ରେ ଯିବାର ଅଛି, ଆଉ ସେଇ ପାଇଁ ମୋ ସ୍ୱାମୀଙ୍କ ଆଉ ମୋ ପାଇଁ ସପିଂ କରିବା ପାଇଁ। ଆଉ ତାପରେ ମୋ ସ୍ୱାମୀ ତାଙ୍କ ଲାଗି ପଡ଼ିଲେ ତାଙ୍କ ଡ୍ରେସ୍ ଆଉ ପେନ୍ ବାଛିବାରେ, ଆଉ ମୁଁ ଚାଲି ଆସିଲି ଇନଷ୍ଟାଗ୍ରାମରେ ରିଲ୍ସ ବନେଇବା ପାଇଁ। ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମ ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ମାଇଲ୍ ଗାର୍ଲ ପ୍ରିୟଙ୍କା ନହେଲେ ଓଡ଼ିଆ ଝିଅ ବେଙ୍ଗଲୀ ବୋହୂ ଆଇଡିକୁ ଫଲୋ କରନ୍ତୁ। ତ ଫାଇନାଲି ଏଇଟା ମୋ ଏ ଡ୍ରେସଟା ମୋ ସ୍ୱାମୀଙ୍କର ପସନ୍ଦ ହେଇଗଲା, ଆଉ ଇଏ ଏଇଠି ମୋ ଶୁଖେଇକି ଚାହିଁଛି, କାହିଁକିନା ତା ପାଇଁ କିଛି କିଣା ହଉନି। ଆଉ ତାପରେ ଆମେ ପଳେଇ ଆସିଥିଲୁ ମୋ ଜୁତା ଦେଖିବା ପାଇଁ। ମୋ ପାଇଁ ବି ମୋ ସ୍ୱାମୀଙ୍କ ପାଇଁ 2 ଯୋଡ଼ା ଜୁତା ଆଣିଲୁ, ଆଉ ଏଇ ଜୁତାଟା ମୋର ଫାଇନାଲି ପସନ୍ଦ ହେଇଗଲା। ଆଉ ତାପରେ ଆମେ ଶୀତରେ ସେଠି ଥରି ହରିକି କିଛି ନ ଖାଇ ଘରକୁ ଆସି ଖାଇଲୁ ମୁଢ଼ି, ମିକ୍ସଚର, ଆମ୍ବୁଲ ଝୋଳ ଆଉ ତା ସହିତ ଗୋଟେ ଚଚଡ଼ି ଆଉ ପିଆଜ। ତାପରେ ଆମେ ଚାଲିଗଲୁ ଶୋଇବା ପାଇଁ। ଆଗକୁ ଆସୁଛି ଆମ ଟ୍ରିପ୍ର ଭିଡ଼ିଓ, ଦେଖିବାକୁ ଜମା ବି ଭୁଲିବେନି।
ଆଉ ଆମର ଲଭ୍ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ
ଏସ୍ପି ସଞ୍ଜୟ ଟିପି ଆଇଡିକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର ଭିଡ଼ିଓକୁ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।